ଭୁବନେଶ୍ୱରରେ ସଙ୍ଗୀତା ଚାମୁଆଙ୍କ ହିନ୍ଦୁସ୍ତାନୀ ସଙ୍ଗୀତ ପରିବେଷଣ। ଭୁବନେଶ୍ୱର ମ୍ୟୁଜିକାଲ ସର୍କଲ ପକ୍ଷରୁ ଏକ ସ୍ମରଣୀୟ ହିନ୍ଦୁସ୍ତାନୀ ସଙ୍ଗୀତ ସନ୍ଧ୍ୟା 19 ମେ 2026ରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍ଥାନରୁ ସଙ୍ଗୀତ ପ୍ରେମୀ, କଳାକାର ଓ ସଂସ୍କୃତି ପ୍ରେମୀମାନଙ୍କର ଉତ୍ସାହ ଭରା ସମାଗମ ଦେଖିବାକୁ ମିଳିଥିଲା। ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସଙ୍ଗୀତା ଚାମୁଆ। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତିମୟ ଗୀତ ଏବଂ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କର ପରିବେଷଣରେ ପ୍ରାୟୋଗିକ ପାରଦର୍ଶିତା, ଭାବନାର ଗଭୀରତା ଏବଂ ଆଧ୍ୟାତ୍ମିକତାର ସମନ୍ୱୟ ସ୍ପଷ୍ଟ ଭାବରେ ପ୍ରକାଶ ପାଇଥିଲା, ଯାହାକୁ ଶ୍ରୋତାମାନେ ଅତ୍ୟନ୍ତ ପ୍ରଶଂସା କରିଥିଲେ। ତାଙ୍କୁ ତବଲାରେ ପ୍ରସିଦ୍ଧ କଳାକାର ତାପସ ପାଳ ଏବଂ ହାରମୋନିୟମରେ ମିତା ପଟ୍ଟନାୟକ ସହଯୋଗ କରିଥିଲେ। ତାପସ ପାଳ ଓ ମିତା ପଟ୍ଟନାୟକଙ୍କ ସହଯୋଗ କାର୍ଯ୍ୟକ୍ରମକୁ ଅଧିକ ସମୃଦ୍ଧ ଓ ଜୀବନ୍ତ କରିଥିଲା। ଆସାମରେ ଜନ୍ମଗ୍ରହଣ କରିଥିବା ସଙ୍ଗୀତା ଚାମୁଆଙ୍କ ତାଙ୍କ ପିତା ଗଣେଶ୍ୱର ଚାମୁଆଙ୍କ ନିକଟରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ସ୍ୱର୍ଗତ ଲକ୍ଷ୍ମୀ ସାଇକିଆ, ବିଦ୍ୟୁତ କୁମାର ମିଶ୍ର ଏବଂ ବାରାଣସୀର ବି ବାଲାଜୀଙ୍କ ନିକଟରେ ଶିକ୍ଷା ଗ୍ରହଣ କରିଥିଲେ। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଏବଂ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ସହ ସଙ୍ଗୀତରେ କୃତିତ୍ୱ ପାଇଁ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ସଙ୍ଗୀତା ଚାମୁଆ ଅଲ୍ ଇଣ୍ଡିଆ ରେଡିଓର ବି ହାଇ ଗ୍ରେଡ୍ ଭଜନ ଶିଳ୍ପୀ ଭାବରେ ପରିଚିତ। ସେ ଦେଶର ବିଭିନ୍ନ ପ୍ରତିଷ୍ଠିତ ସଙ୍ଗୀତ ଏବଂ ସାଂସ୍କୃତିକ ଉତ୍ସବରେ ପରିବେଷଣ କରିଆସୁଛନ୍ତି। ତାଙ୍କର ପରିବେଷଣରେ ଠୁମରି, ଗଜଲ, ଭଜନ, ଆସାମୀୟ ଲୋକ ସଙ୍ଗୀତ ଏବଂ ଶ୍ରୀମନ୍ତ ଶଙ୍କରଦେବ ଏବଂ ମାଧବ ଦେବଙ୍କ ସହ ସମ୍ବନ୍ଧୀୟ ପବିତ୍ର ସଙ୍ଗୀତ ପରମ୍ପରା ବରଗୀତ ଅନ୍ତର୍ଭୁକ୍ତ। ସେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟରୁ ଯୁବ ଆର୍ଟିଷ୍ଟ ସ୍କଲାରସିପ୍ ଓ ଜୁନିୟର ଫେଲୋସିପ୍ ପ୍ରାପ୍ତ କରିଥିବା ଜଣେ ଉଚ୍ଚକୋଟୀର ଶିଳ୍ପୀ। ଶେଷରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପାଇଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ସମସ୍ତ କଳାକାର ଓ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଯାଇଥିଲା।
ଜାଗାରେ ଯେଉଁ ତାଙ୍କୁ ସ୍କୋପ୍ ଦିଆଯାଉଛି, ସେଇଆ ଦେବା ପାଇଁ ଆମେ ମାସିକ ଗୋଟେ ଲେଖା ଅନୁଷ୍ଠାନ କରୁ। ଆଜି ଆମର ଗୋଟେ ମାସିକ ଅନୁଷ୍ଠାନ, ଆସାମରୁ ସଙ୍ଗୀତା ଚାମୁଆ ଆସି ସେ ଅନୁଷ୍ଠାନ କରୁଛନ୍ତି।
ଆଜ୍ଞା, ଯେଉଁ ଏବେ ମଡ଼ର୍ଣ୍ଣ ଗୀତକୁ ସବୁ ପ୍ରାଧାନ୍ୟ ଦେଉଛନ୍ତି, ଏ ଗୀତ କେତେ ଆଦୃତ ହେବ ବୋଲି ଆପଣ ଭାବୁଛନ୍ତି ସମାଜରେ?
ଆଦୃତ ହଉ ନ ହଉ, ଚେଷ୍ଟା ଜାରି ରଖିବା। କେତେଟା ଆଦୃତ ହେଉଛି, ଆପଣ ବି ହଲ୍ ଭିତରକୁ ଯାଇଥିଲେ ଦେଖିପାରୁଥିବେ ଶ୍ରୋତାଙ୍କ ସଂଖ୍ୟା। କିନ୍ତୁ ସେଥିପାଇଁ ଆମେ ଚେଷ୍ଟାରେ ତ ନିରୁତ୍ସାହିତ ହେବାନି। ଏଇଟା ଆମର ପାରମ୍ପରିକ ସଙ୍ଗୀତ, ଏଇଟା ଆମର ସଂସ୍କୃତି, ଏଇଟା ଆମର ପରମ୍ପରା। ଏଇ ସଙ୍ଗୀତରୁ ସବୁ ସଙ୍ଗୀତ ଆଇଛି। ତେଣୁ ଏଇ ସଙ୍ଗୀତଟି ଯଦି ଲୋପ ପାଇଯିବ, ଅନ୍ୟ ସବୁ ସଙ୍ଗୀତ ଚାହେଁ ଲୋପ ପାଇଯିବ। ତେଣୁ ଆମେ ଚେଷ୍ଟାରେ ଅଛୁ ଆଉ।
ଏଇଠୁ ଏଇ ଯେଉଁଟା କହୁଛନ୍ତି, ଏଇଟା ହେଉଛି ମୂଳଦୁଆ।
ଏଇଟା ହେଉଛି ସଙ୍ଗୀତର ମୂଳଦୁଆ।
ଆଜ୍ଞା, ଏଇଠୁ ସବୁକିଛି ଆରମ୍ଭ ହେବ।
ତରଫରୁ ଆଜି ଯେଉଁ କ୍ଲାସିକାଲ ମ୍ୟୁଜିକ୍ ଅନୁଷ୍ଠିତ ହେଇଯାଇଛି, କେମିତି ଦେଖୁଛନ୍ତି? କ୍ଲାସିକାଲ ମ୍ୟୁଜିକ୍ କରିବା ଗୋଟେ ବହୁତ କଷ୍ଟ। କ୍ଲାସିକାଲ ହେଉଛି ସବୁ ମାନେ କହିବାକୁ ଗଲେ ଟିକେ ଉଚ୍ଚସ୍ତରର। କ୍ଲାସିକାଲ ଯିଏ ଶିଖିଥିବ, ସେ ସବୁ ସଙ୍ଗୀତରେ ମାହିର ହେବ। ଯେ ଆଜିର ଯେଉଁ ସଙ୍ଗୀତ କ୍ଲାସିକାଲ ଭୁବନେଶ୍ୱର ମ୍ୟୁଜିକାଲ ସର୍କଲ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି ଦେଖୁଛନ୍ତି, ଆପଣ କ'ଣ କହିବେ?
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତରଫରୁ ଆଜି ଗୋଟେ ମନ୍ଥଲି କାର୍ଯ୍ୟକ୍ରମ ଏଇଟା। ସଙ୍ଗୀତା ଚାମୁଆଙ୍କର ଏଇଟା ଗୋଟେ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ସେ ଖୁବ୍ ଉଚ୍ଚ ଦରର ଶିଳ୍ପୀ ବୋଲି ଜଣାପଡ଼ୁଛି। ଆଉ ଶାସ୍ତ୍ରୀୟତାର ଯେଉଁ ଢଙ୍ଗ, ଯେଉଁ ତା'ର ଗାୟନର ଶୈଳୀ ଆଉ ତା'ର ସବୁ ମର୍ଯ୍ୟାଦାକୁ ସେ ରଖି ସୁନ୍ଦର ଗାୟନ କରିଛନ୍ତି। ପ୍ରଥମେ ତାଙ୍କର ରାଗ କେଦାର ଉପରେ ଗୋଟେ ବଡ଼ା ଖିଆଲ, ଛୋଟା ଖିଆଲ, ତାପରେ ତରନାର ପରିବେଷଣ ରହିଲା। ତାପରେ ସେ ରାଗ ଜୟ ଜୟନ୍ତୀକୁ ପରିବେଷଣ କରିବେ। ତାଙ୍କର ଅତି ଉଚ୍ଚ ଧରଣର ପରିବେଷଣ ସମସ୍ତଙ୍କୁ ବହୁତ ନିଶ୍ଚିତ ଭାବରେ ସମସ୍ତେ ବହୁତ ସେଟାକୁ ଉପଲବ୍ଧି କରିଥିବେ ଏବଂ ଉପଭୋଗ କରିଥିବେ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପ୍ରକୃତରେ ବହୁତ କଷ୍ଟ। ଯିଏ ପ୍ରଥମରୁ ମାନେ ଗୋଟେ ଖୁବ୍ କମ୍ ବୟସରୁ ତା'ର ଏକାଗ୍ରତାରେ, ଗୋଟେ ଚିତ୍ତରେ, ଗୋଟେ ସାଧନାରେ ସେ ରତ ଥିବ ଆଉ ଉପଯୁକ୍ତ ଗୁରୁଙ୍କ ଠାରୁ ଗୋଟେ ଶିକ୍ଷା ପ୍ରାପ୍ତ କରିଥିବ, ସେ ନିଶ୍ଚିତ ସେଇ ସାଧନାରେ ଉପରକୁ ଉପରକୁ ଉଠିବ ଏବଂ ତା'ର ଶାସ୍ତ୍ରୀୟତାର ପ୍ରତିପାଦନ କରିପାରିବ।
ଆପଣଙ୍କର ଏଇଟା କେଉଁଠି ଶିଖାଯାଉଛି? କେମିତି କ'ଣ ଶିଖାଯାଉଛି?
ନିଶ୍ଚୟ, ଆମର ଭାରତବର୍ଷରେ ଅନେକ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଘରାନାର ଗୁରୁମାନେ ଅଛନ୍ତି। ସେମାନେ ତାଙ୍କର ଘରାନାର ଯେଉଁ ଶୈଳୀ, ଘରାନାର ଯେଉଁ ଷ୍ଟାଇଲ୍, ସେଇ ଅନୁସାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ଗୋଟିଏ ରାଗ ଆଜି ଯେ ସେ କେଦାର ରାଗଟା ପରିବେଷଣ କଲେ, ସେ କେଦାର ରାଗ ବିଭିନ୍ନ ଘରାନାରେ ହୁଏତ ଟିକିଏ ଚେଞ୍ଜ ହେଇପାରେ, ତାର ଶୈଳୀରେ ଟିକିଏ ସାମାନ୍ୟ ଅଦଳ ବଦଳ ଆସିପାରେ, କିନ୍ତୁ ମୌଳିକତା ତାର ଗୋଟିଏ, ତାର ମୌଳିକତା ଗୋଟିଏ, ସେଇ ଧରଣରେ ହିଁ ତାଙ୍କର ପରିବେଷଣ ରହିବ। ଆଉ ଏଇ ଶାସ୍ତ୍ରୀୟତାକୁ ଆଗେଇ ନେଲେ ଆମ ସମାଜ ଆହୁରି ଋଦ୍ଧିମନ୍ତ ହେବ, ଆହୁରି ଆହୁରି ସୁନ୍ଦର, ଆହୁରି ସମସ୍ତେ ମାନେ ସେଥିରେ ଖୁବ୍ ପ୍ରେରଣା ଏଇଟା ଦେବ ସମସ୍ତଙ୍କୁ ଶିଖିବା ପାଇଁ। ଯୁବ ସମାଜକୁ ଏଇଟା ଗୋଟେ ଆମର ଗୋଟେ ଆହ୍ୱାନ ଯେ ସମସ୍ତେ ଟିକେ ସଙ୍ଗୀତରେ, ସାହିତ୍ୟ, ସଙ୍ଗୀତ ସବୁଥିରେ ଟିକେ ରୁଚି ରଖନ୍ତୁ, ସବୁ ଟିକେ ଶିଖିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଦର୍ଶକ ସଂଖ୍ୟା ଟିକେ କମ୍ ଅଛି ବୋଲି ମନରେ ଟିକେ ଦୁଃଖ ରହୁଛି ଯେ ଯେହେତୁ ଦର୍ଶକ ଟିକେ ନାହାନ୍ତି, ଯିଏ ବି ସଙ୍ଗୀତ ପରିବେଷଣ କରୁଛି ତାଙ୍କୁ ବି କେମିତି ଲାଗୁଛି ଅଲଗା କଥା, କିନ୍ତୁ ଆପଣ ଅର୍ଗାନାଇଜର ହିସାବରେ କ'ଣ କହିବେ?
ହଁ, ଆମେ ଅର୍ଗାନାଇଜର ହିସାବରେ ଆମକୁ ଏଇଟା ବହୁତ ହି କଷ୍ଟ ଲାଗୁଛି, କାରଣ ଏହା ଲାଗି ଖୁବ୍ ସମୟ ଦେଇ, ଅନେକ ଅର୍ଥ ଖର୍ଚ୍ଚ କରି ଆମେ ଏଇ ପ୍ରୋଗ୍ରାମ ଗୁଡ଼ିକୁ କରୁଛୁ। ୟା ଲାଗି ହଲ୍ ନିଆଯିବ, ସବୁ ପ୍ରକାର ତ ବନ୍ଦୋବସ୍ତ ହେଲେ ଗୋଟେ ପ୍ରୋଗ୍ରାମ ହେଇପାରିବ। ତେଣୁ ଆମକୁ ହିଁ ବହୁତ କଷ୍ଟ ଲାଗୁଛି ଏଇଟା ଗୋଟେ ଦର୍ଶକ ସଂଖ୍ୟା କମ୍ ରହୁଛନ୍ତି ବୋଧେ ଏମିତି ଜଣାପଡ଼ୁଛି। ଆମର ଏଇଟା ସୂଚନା ଭବନରେ ବହୁତ ଦିନ ପରେ ଏଇଟା ଗୋଟେ ହେଇଛି, ଲୋକ ହୁଏତ କିଛି ଜାଣିପାରିନାହାନ୍ତି। ମୋତେ ବି ସେମିତି ଲାଗୁଛି, ହୁଏତ କିଛି ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଆମେ ଟିକେ ଚେଷ୍ଟା କରିବା। ଆସନ୍ତୁ ସମସ୍ତେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଟିକେ ଆଗ୍ରହ ରଖିବା, ରୁଚି ରଖିବା ଏବଂ ବସି ଯେଉଁମାନେ ପରିବେଷଣ କରୁଛନ୍ତି ତାଙ୍କୁ ତ ଟିକେ ଆମେ ଉତ୍ସାହିତ କରିବା।
କଥାରେ ଅଛି, ଭଲ ବହି କମ୍ ଲୋକ ପଢ଼ନ୍ତି। ସେମିତି ଆପଣ ଭାବୁଛନ୍ତି ଯେହେତୁ ଇଏ ଭଲ ମାନେ ଇଏ, ସେଥିପାଇଁ କମ୍ ଲୋକ ହେଉଛନ୍ତି?
ନିଶ୍ଚୟ।
କିନ୍ତୁ ଆମେ ଆଗରୁ ଦେଖିଛୁ, ଯେତିକି ଲୋକ ହେଉଥିଲେ ତାଠୁ ଟିକେ ଏବେ ଅଧିକ ହେଉଛି, ଧୀରେ ଧୀରେ ବଢ଼ୁଛନ୍ତି।
ମାନେ ଶାସ୍ତ୍ରୀୟ ସଙ୍ଗୀତର ଶ୍ରୋତା ମାନେ ବହୁତ ବେଶୀ ହେଇପାରିବେନି। ସେଇଟା ଗୋଟେ ଖୁବ୍ ଉଚ୍ଚ ଧରଣର ଜିନିଷ, ତାକୁ ସମସ୍ତେ ବି ବୁଝିପାରିବେନି, ସମସ୍ତେ ତା ପ୍ରତି ହୁଏତ ଏତେ ଆଗ୍ରହ କରିପାରିବେନି। କିନ୍ତୁ ଥରେ ଯିଏ ଏଥିରେ ପଶିଯାଇଛି ଆଉ ଥରେ ଯିଏ ଏଇଥିରେ ଗୋଟେ ବସିକିରି ଟିକେ ଶୁଣିଛି, ସିଏ କେବେ ବି ଏଇଠୁ ବାହାରି ଯାଇପାରିବନି।
ଆମେ ଦେଖୁଥିଲୁ ଆଗଥର ଅପେକ୍ଷା ଏଥର ଟିକେ ଅଧିକ ଲୋକ ହେଇଛନ୍ତି।
ହଁ, ନିଶ୍ଚୟ।
ତାପରେ ଗୀତ ସହିତ ତାଳ ମିଳେଇ ଲୋକ ବି ତାଳି ମାରୁଛନ୍ତି, ତ ସେଇଟା ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚୟ ବହୁତ ଭଲ ଲାଗୁଛି। ଆପଣ ଦେଖିବେ, ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମରେ ଯେଉଁ ଶ୍ରୋତା ଗୋଟେ ଉପସ୍ଥିତ ଥିବେ, ସେ କେବେ ବି ହଲ୍ ଛାଡ଼ିକି ଆଉ ଥରେ ଚାଲି ଯାଇପାରିବେନି, କାରଣ ସେଥିରେ ସେ ଗୋଟେ ବାନ୍ଧି ହେଇକି ରହିବେ। ତାର ସେମିତି ଗୋଟେ ଶକ୍ତି ଅଛି।
Bureau report, express Odisha.